ଫୁଲ ଝାଡ଼ୁ ଦିଦି, ଫୁଲ ଝାଡ଼ୁ ଟିକେ ଦେଖଲ ଦଉନ ଖଣ୍ଡେ, ମୁଁ ଘରେ ନେଇକି ବେଟ ଲଗେଇ ଓଳେଇବି ଘର। ଓ ଦିଦି, ସିଆଡ଼େ ଯାଅନି, ବର୍ଷା ହବ, ଝାଡ଼ୁ ଓଦା ହେଇଯିବ। କ'ଣ ହେଲା?
ମେକଅପ୍ ହେଇଛ।
ମତେ କ'ଣ ହେଲା ସେଠୁ? ଶୁଣ, ସେମିତି ଅନ୍ୟ ସୁମି ହସନି କହୁଛି, ମୁଁ ରାଗିବି, ମୁଁ ରାଗିବି କହୁଛି ସୁମି। ଓକେ ଗାଇସ୍, ତ ଆମର ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ସରିଲା, ବ୍ୟାକ୍ ଟୁ the shooting. ତ ବର୍ତ୍ତମାନ ଦିଦିଙ୍କର ସୁଟ୍ ଷ୍ଟାର୍ଟ। ଦିଦି, ତମ ଚୁଟିଟା କ'ଣ ଏମିତି କ'ଣ ହେଇଯାଇଛି?
ସିଏ ଗୋଟେ ୟୁକ୍ରେନରୁ ଷ୍ଟାଇଲ
କ'ଣ ୟୁକ୍ରେନ୍ ଷ୍ଟାଇଲ୍ ନା ମ, ଫୁଲଝାଡ଼ୁଟା କ'ଣ? ଜଗରେଙ୍କର ଏଇଟା କି? ହଁ, ଏଇଟା କେଉଁ ଷ୍ଟାଇଲ୍?
ଏଇଟା ମୁଁ ଜାଣିନି, ମୁଁ ଗଲି
ଅଜଣା ଷ୍ଟାଇଲ।
ମାନେ ଦୋକାନ ଯାଇ କହିଲ ଭାଇ ମୋର ଚୁଟି କରିଦିଅ।
ହଁ, ଭଣ୍ଡାରୀ ଗଲି।
ହଁ।
ଭଣ୍ଡାରୀ ଗଲି, ସେ କହିଲା ଭାଇ ତମର ଏମିତି କରିଦବ, ମୁଁ କହିଲି କରିଦେ।
ଯାହା କରୁଛ ସେ କଥା ନଣ୍ଡା ଗଜନୀ ଗଜନୀ।
ସେ କହିଲା ଆମେ ତମକୁ ଆଜି ଆରେ ସିଏ ମତେ କହିଥିଲେ କି ତମ ମ୍ୟୁଜିକ୍ ଭିଡ଼ିଓ ପାଇଁ ସେ ମତେ ନେକ୍ସଟ ଷ୍ଟାଇଲ୍ କରିବେ।
ଆଚ୍ଛା,
ତ ମୁଁ କହିଲି ମ୍ୟୁଜିକ୍ ଭିଡ଼ିଓ ହଉଛି, କହିଲେ ମୁଁ ଷ୍ଟାଇଲ୍ କରିବି, କରିଦେ।
ସଇଲା, ରେଡ଼ି ଆଉ।
ସେଠୁ ମୁଁ ବସିଲି, କହିଲି ଯାହା
ସିଏ କହିଲେ ମତେ କରିଦିଅ, କରିଦେଲେ।
ହଁ, ସଇଲା। ତମର ବି ସେଇ ଅବସ୍ଥା?
ମୋର ବି ସେଇ ଅବସ୍ଥା। ଆଣିଥିଲେ ଗୋଟେ ମେକଅପ୍ ସିଏ ଏମିତି ସିଏ ହେୟାର ଷ୍ଟାଇଲ
ପୁରା ଫୁଲ ଝାଡ଼ୁ ଦିଦି, ଫୁଲ ଝାଡ଼ୁ ଟିକେ ଦେଖଲ ଦଉନ ଖଣ୍ଡେ, ମୁଁ ଘରେ ନେଇକି ବେଟ ଲଗେଇ ଓଳେଇବି ଘର। ତ ବର୍ତ୍ତମାନ ଏଠି କିଛି ସୁଟିଂ ପାର୍ଟ ଅଛି, ବାହାରେ ଅଛି। ଗଲା ବାହାରେ ବାମ୍ଫ ବାହାରିବ ଯେହେତୁ ଗରମ ହେଉଛି। ଭିତରେ ଆମେ ଏସିରେ ସୁଟ୍ କରୁଥିଲୁ, କିଛି ଜଣା ପଡ଼ୁନଥିଲା। ଏଠି ଯାହାହେଲେ ଟିକେ ହବ। ଆଉ ଜଗରାଇଙ୍କୁ ଦେଖିପାରୁଥିବ, ପୁରା ରଙ୍ଗୀନ ଛେଲ ଛବିଲି ବାଲା ଗୋଟେ ପ୍ୟାଣ୍ଟ ପିନ୍ଧିଛନ୍ତି। ହଁ ହେଲା, ତମ ନଜର ଖାଲି କ୍ୟାମେରାଠୁ ପଳେଇ ଯାଉଛି ନା। ଆଉ ଦିଅ ଭିଡ଼ିଓ ସାର, ମୁଁ ଜଲ୍ଦି ଯିବା। ଆଉ ସେପଟୁ ଏ ପ୍ୟାନ୍ ଆମେରିକାଟା ଯାହା ଦେଖାଯାଉଥିଲା, ଏପଟୁ ଆହୁରି ଖତରନାକ ଦେଖାଯାଉଛି। ଏଇ କଲର୍ଟା ପୁରା KTM orange ଟାଇପ୍ର ହେଇଛି, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ଅରେଞ୍ଜ ଅଛି, କିନ୍ତୁ କଷ ଲାଗୁଛି। ତ ଫାଇନାଲି ଦିଦିଙ୍କର ପାର୍ଟ ସୁଟିଂ ଷ୍ଟାର୍ଟ ହେଲା। ସେ କେତେବେଳୁ ଅନେଇଛନ୍ତି, ଲଞ୍ଚ ସରିଗଲାଣି, ତାଙ୍କର ଷ୍ଟାର୍ଟ ହେଇନଥିଲା। ତାଙ୍କ ଷ୍ଟାର୍ଟ ହେଲା ଦେଖ କେତେବେଳେ, ତାଙ୍କ ଷ୍ଟାର୍ଟ ହେଲା 3:15। ସେ କେତେବେଳୁ ଅନେଇଛନ୍ତି ନା, ଫାଇନାଲି ତାଙ୍କର ବହିନୀ ପଡ଼ିଲା। କି ପବନ, ମନ ଖୁସି ହେଇଗଲା। ତ ଦେଖିପାରୁଥିବେ କେତେ ଜୋର ବର୍ଷା ହେଲାଣି। ରବିନ ସାର୍ ମାନେ ଭିଡ଼ିଓ ସାରିଦିଅ, ବର୍ଷା ହେଲାଣି ନା। ଓ ଦିଦି, ସିଆଡ଼େ ଯାଅନି, ବର୍ଷା ହବ, ଝାଡ଼ୁ ଓଦା ହେଇଯିବ। ଆସ ତମେ ଇଆଡ଼େ। ଭାଇ ଜୋର ବର୍ଷା ହେଲାଣି, ବର୍ଷା ନ ହଉ ଭଲ କଥା, ନହେଲେ ଏତେ ସାରା ସୁଟିଂ ଯଦି ଥିବ ପୁଣି ଭିତରେ ପୁଣି କରିବାକୁ ପଡ଼ିବ ନା, ଆଉ ବାହାରେ କେତେ କରିବୁ। ଏଇଟା ହେଉଛି ହାର୍ଲେର ଯେଉଁ ଗୋଟେ ପଛପଟ ଯେଉଁ ସର୍ଭିସର ଜାଗାଟା। ଦୁନିଆ ଗାଡ଼ି ଏଠି ଥୁଆ ହେଇଛି। ଏଠି ମସ୍ତ ମସ୍ତ ଗାଡ଼ି ଗୋଟେ ସାମ୍ନାରେ ଦେଖୁଥିବେ, 48 ଗୋଟେ, ଆଉ ଗୋଟେ 883 ଆଇରନ୍ ଗୋଟେ, ଏପଟେ ଫ୍ୟାଟ୍ ବବ୍ ନା ଫ୍ୟାଟ୍ ବୟ ଗୋଟେ। ଆଉ ତ ବର୍ତ୍ତମାନ ଏପଟେ ଜୋରେ ବର୍ଷା, ମାନେ ପବନ ଜୋର ଜୋର ହେଲାଣି।
ବର୍ଷା, ବାପରେ ବାପ, ଉଡ଼େଇ
ଏତେ ଜୋର ବର୍ଷା ହେଲା, କାଳେ ଆମେ କ୍ୟାମେରା ମାନେ ଯଦି ବାଇଚାନ୍ସ ବର୍ଷା ହେଇଗଲା, କ୍ୟାମେରା ନେଲା ବେଳେ ଯଦି ପାଣି ଫାଣି ପଶିଯିବ ଅସୁବିଧା। ଏଇଟା ଗୋଟେ କ'ଣ ଦାମିକିଆ କ୍ୟାମେରା ଗୋଟେ, A74 ନା କ'ଣ ମୁଁ ଜାଣିନି, କିନ୍ତୁ ଟିକେ କଷ୍ଟଲି କ୍ୟାମେରାରେ ଏଇଟା ସୁଟ୍ ହେଉଛି। ଆଉ ଆରେ ଆସ, ବର୍ଷା ଆଇଲାଣି। ତ ବର୍ତ୍ତମାନ ଏକ ସମସ୍ୟା ଉପୁଜିଛି, ଯେହେତୁ ବର୍ଷା ପାଇଁ ଏଠି ସୋରୁମ୍ରେ ଏବେ ଲାଇନ୍ ପଳେଇଛି, ଆଉ ବାହାରେ ସୁଟ୍ କରିହେବନି, କାରଣ ପବନରେ ଦିଦିଙ୍କର ଝାଡ଼ୁ ଫାଡ଼ୁ ସବୁ ଉଡ଼ୁଛି, ସେଥିପାଇଁ। ଆଉ ଓକେ ଗାଇସ୍, ତ ବର୍ତ୍ତମାନ ଆମର ଭାଇ ହେଉଛନ୍ତି କୋରିଓଗ୍ରାଫର। ଭାଇ, ତମର କେଉଁଠି କ'ଣ ଅଛି ଡ୍ୟାନ୍ସ?
ହ୍ୟାଲୋ, ହାଏ। ଆମର ଷ୍ଟୁଡ଼ିଓ ହେଲା କ୍ରିଏଟିଭ୍ କ୍ୱେଶ୍ଚନ୍ ଡାନ୍ସ ଷ୍ଟୁଡ଼ିଓ।
ସେକ୍ଟର 9 CDAରେ। ଆସିଯାଅ ପିଲାମାନେ, ଆସିଯାଅ, ଆସିଯାଅ କିଡ୍ସ, ଆସିଯାଅ,
ସବୁବେଳେ ସବୁବେଳେ ସବୁ। ଆରେ ତମେ ହେଲ ଏଣ୍ଟାୟାର ଇଏର ପୁରା ଟୋଟାଲ ଗୀତ।
ହେଲା, ଆସିଯାଅ, ଆସିଯାଅ, ସାମ୍ନାରେ ଛିଡ଼ା ହୁଅ। ତ ସେକ୍ଟର 9 CDAରେ in front of Jugal Kishore Park ଆସିପାରିବ, ଡାନ୍ସ ଶିଖିପାରିବ।
ଆଚ୍ଛା, ତ ଭାଇ ତାଙ୍କର ସବୁ ଏଣ୍ଟାୟାର ଷ୍ଟୁଡ଼ିଓକୁ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ସେ choreograph କରିଥିବାରୁ।
Thank you, thank you ଭାଇ, thank you, thank you ଭାଇ,
ତ ଏଣ୍ଡ ରେଜଲ୍ଟ ତ ଦେଖିବେ, ଯେବେ ଭିଡ଼ିଓ ରିଲିଜ୍ ହେବ ସେବେ ଦେଖିବେ। ଆଉ ଛୁଆମାନେ ଭାଇ ମସ୍ତ ଡ୍ୟାନ୍ସ କଲ, seriously ଭାଇ ମସ୍ତ ଡ୍ୟାନ୍ସ କଲ ହେଲା।
thank you, thank you, thank you so much, thank you so much,
total ବହୁତ ଆମେ ଏନ୍ଜୟ କରୁଛୁ, ମାନେ ନାଚିକି ଦେଖି ତ ଛୁଆଙ୍କ ନାଚ ଦେଖିକି ବି ଆମେ ବହୁତ ଏନ୍ଜୟ କରୁଛୁ। ତ ଆମେ ଆମର ଏବେ ସୁଟ୍ ଏବେ କଣ୍ଟିନ୍ୟୁ ହେବ।
thank you, thank you,
ତ ଭାଇମାନେ ବି ଯାଆନ୍ତି, ଛୋଟ ଛୁଆ ଅଛନ୍ତି। ତ ଚାଲ ବାଏ ବାଏ, ଆଉ ରହିଲେ, bye Bye bye.
thank you, take care ଭାଇ, thank you, all the best.
ତ ବର୍ତ୍ତମାନ ସେପଟେ ସୁଟିଂ ଚାଲିଛି, ମୁଁ ମୋର ଆଉ ଗୋଟେ କଫି ବାଡ଼େଇବାର ବ୍ୟସ୍ତ। ପୁରା ଷ୍ଟ୍ରଙ୍ଗ, ଏକଦମ କଡ଼କ ବାଲା କଫି। ସୁଟିଂ ଆମର ଏପର୍ଯ୍ୟନ୍ତ ଚାଲିଛି। ବାହାର ଦେଖିପାରୁଛ ଅଲରେଡ଼ି ଗାଧେ ବର୍ଷା ହେଇକି ଛାଡ଼ି ସାରିଲାଣି। ଚଳିବ, ଆମେ ଗାଡ଼ିରେ ଅଛୁ, ପଳେଇବା। ଆଉ ତ ଭାଇ ଆମର ଏ ବିଟ୍ଟା ଦେଇଛନ୍ତି, ଏ ବିଟ୍ଟା ଭାଇ ତମେ ଦେଇଛ ନା?
ମୁଁ ଆଶିଷ ଭାଇ।
ତମେ ଆଶିଷ ଭାଇ ନା? ଭାଇ ମସ୍ତ ବିଟ୍ ହେଇଛି କିନ୍ତୁ। ଆଚ୍ଛା ଭାଇ, କ'ଣ ଆମ ହିରୋଇନ୍ ମାଗିଲେ ଏମିତି କ'ଣ ଦେଲ, ଆମକୁ କ'ଣ ଗୋଟେ ଇଏରେ ଦେଇଦେଲ ନା? ଏଇଟା scam, this is scam, this is scam.
ଆମକୁ ଛୋଟ ଗୋ ରଖିଥିଲେ,
ନାଇଁ ନାଇଁ, ତମକୁ କାହିଁ ଏମିତି ଦିଆହେଲା?
ଆମକୁ ଛୋଟ।
ବିୟୁଟି
ନା ନା, ତମକୁ ଏମିତି ନାଇଁ। ମୁଁ ଭାଇ ଏଇଟା ଭଲ କଥା ନୁହେଁ, ମୁଁ ଆପ୍ଲିକେସନ୍ ଦେବି ଯାଉଛି ମୁଁ ତମ ଅଫିସ୍।
ନାଇଁ, ସେ ଯାହାହେଲେ ହିରୋଇନ୍ ନା, ହିରୋଇନ୍ ନା, ହିରୋଇନ୍।
ମାନେ ହିରୋଇନ୍ ବୋଲି ଟିକେ କ'ଣ ବହୁତ ବେଷ୍ଟ। ତେଣୁ ତାଙ୍କ ପାଇଁ ଲୋ ବୋପାଲୋ ଢାଙ୍କୁଣୀ ଫାଙ୍କୁଣୀ ଦେଇ।
ସ୍ପେଶାଲ।
ନାଇଁ, ଏଇଟା
ତମ କାଗଜରେ ଦେଇଥିଲେ।
ମତେ ବା କାଗଜ ଦେଇଥିଲେ ଭାଇ, ଏଇଟା ଭଲ କଥା ନୁହେଁ, ଏଇଟା ଗନ୍ଧ କଥା। ହଉ ଠିକ୍ ଅଛି, ତମେ ଆମ ହିରୋଇନ୍ ଟିକେ ସ୍ପେଶାଲ ଫିଲ୍ କରିଦିଅ।
ଯିବା ଯିବା ଯିବା।
ଓହୋ, ହଁ ହଁ ଠିକ୍, ଆଜ୍ଞା ଆଜ୍ଞା।
ମୁଁ ତ ବହୁତ ସ୍ପେଶାଲ।
ହଉ ପିଇଦିଅ ପିଇଦିଅ, ନହେଲେ ମୁଁ ପିଇଦେବି।
ଦେଖନ୍ତୁ ଓଡ଼ିଆ ଭାଇ ବର୍ତ୍ତମାନ କ'ଣ ଉତ୍ପାତ ହଉଛନ୍ତି, କ'ଣ ହଉଛନ୍ତି ଦେଖ ଖାଲି।
ନାଇଁ ଏତେ କଥା ନାହିଁ, ଆଟ୍ the end Jagannath ମୋତେ ଏଇ ଯେଉଁ ଗୀତ ପାଇଁ ସେପଟେ ବୁଲୁନ, ତମେ ହେୟାର ଷ୍ଟାଇଲ୍ ଟିକେ ନା ରହୁନ, ତମେ ଟିକେ ହେଲେ ହେୟାର ଷ୍ଟାଇଲ୍ ଦେଖିଲ, ଏପଟେ ବୁଲିଲ ସେ।
ଏ ଗୋଟେ କ୍ୟାମେରା ଫ୍ୟାମେରା ଟିକେ କରୁଛୁ ନା।
ନା ନା, ତମର ଝାଡ଼ୁ କଥା କହୁନି ମ, ଆରେ ତମର ଏଇ ଯେଉଁ ଏଇଟା ମାନେ ଏଇଟା କହିକି ଆଜି ପୁରା କରେଇଛ,
ଏ ଭୁଲରେ ତା ବାଜିଗଲା।
କ'ଣ ହେଲା?
ଓଡ଼ିଆ ଭାଇ ଦେଖ ହେଲା ସେଇ ଖୁସିରେ।
Thank you. ବ୍ୟାକଅପ୍ ହେଇନି, ରହୁନ, ଛାନିଆ କାହିଁ ହଉଛ?
ହ୍ୟାଲୋ ହାଇ ନମସ୍କାର। ଆଜି ସୋରୁମରେ
ବ୍ଲଗ୍ ମୁଁ କରୁଛି, ତମେ କ'ଣ ଇଣ୍ଟର ଦେଲଣି? କହୁଛନ୍ତି ହ୍ୟାଲୋ ହାଇ ନମସ୍କାର।
ମୁଁ ଆସିଛି ପରା ଏଠି।
ଆଚ୍ଛା ଆଚ୍ଛା ହଉ। ଆରେ
ଛାଡ଼ ଛାଡ଼, କହିବିନି।
ନାଇଁ ଦିଦି କିଛି କହୁନି, ଦିଦି ଯେତେବେଳେ ଯାହା କହୁଛନ୍ତି ମୁଁ ଟିକେ ପୋପଟ କରିଦେଉଛି, ଏତେ କିଛି କହୁନାହାନ୍ତି। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ଟୋଟାଲ ଏଣ୍ଟର କମ୍ପ୍ଲିଟ୍ ସୁଟ୍ ସରିଲା ନା ନାହିଁ? ଏବେ ଆମର
ହଁ, ଖତମ ଖତମ।
ଆହୁରି ଅଛି କିନ୍ତୁ କଟକରେ ଏଇଠି।
ଡାଇରେକ୍ଟ ଆଉ ଅଛି କଟକରେ, ସେ କଟକରେ ଅଛି, ସେ ଅଳ୍ପ ମାତ୍ର ଅଳ୍ପ ଟିକେ ପାର୍ଟ ଅଛି। ଆଚ୍ଛା ଡାଇରେକ୍ଟର ଭାଇ, ଡିଓପି ଭାଇ, ଇଏ କହିବ ପ୍ୟାକଅପ୍ କହିବ ନା ନାହିଁ?
Officially pack up.
Pack up ସରିଲା। ଏତେ ସମୟ ସକାଳେ ଆମେ ଆସି ଏଇଠି ଭାଇ ଠିଆ ହେଇଛୁ, ଗୋଡ଼ର ହାତର ମାନେ ବ୍ୟାଣ୍ଡ ବାଜିଗଲାଣି। ଚାଲ ପ୍ୟାକଅପ୍ ସରିଲା, ଏବେ ଘରକୁ ଯିବା। ଆଉ
Thank you Odia ଭାଇ।
ଭାଇନା ଏବେ ଚକୁଳି ମଟନ ଦେବେ, ଚକୁଳି ମଟନ ଦେବେ।
ଚକୁଳି ମଟନ୍ ଖାଇବୁ, ଆ କ'ଣ ଚାଲ ଖାଇବୁ। ଆଉ ଗୋଟେ ମେନ୍ କଥା କହି ଭୁଲି, ହଉ ଶୁଣ, ମେନ୍ କଥା କହି ଭୁଲି ଯାଇଛି ଭାଇ, ଗୀତଟା ଆମର କେବେ ଆସିବ?
ଗୀତ ଆମର 27 ତାରିଖ ରାତି 6ଟା 7ଟା ଭିତରେ ଆସିଯିବ, ସନ୍ଧ୍ୟା Evening time, June 27 ଏଇ କମିଂ।
ମାନେ ଇଭିନିଂ ଟାଇମ୍ରେ ତ? June 27। ତ ଜୁନ୍ 27 ଆମ ଗୀତ ଆସିବେ, ଆଉ ଦେଖିବେ। ଆଉ ତ ବର୍ଷା ଏଇଟା ଜୋର ହେଉଛି। ଦିଦି, ଓ ଦିଦି ଛାଡ଼ ମ, ଶୁଣ, ବର୍ଷାରେ ଜମା ସେମିତି ହୁଅନି, କଚିକି ପଡ଼ିବ, ହାଉଲେ ଆସ। ତ ବର୍ଷାରେ ଜମା ରିଲ୍ ଫିଲ୍ କରନି କହୁଛି।
ବର୍ଷା।
ହାଲୋ ବର୍ଷା। ତ ଭାଇ ଚାଲ ଚାଲ ଯିବା ଭାଇ, ବର୍ଷା ହେଲାଣି, ଝିପି ଝିପି ହେଉଛି। ଯାଅ, ଗାଡ଼ିଟା ପୁରା ଏକଦମ ମସ୍ତ ଧୋଇ ଦେଇ ହେଇଗଲା। ଆଉ ଓକେ, ତ ବର୍ତ୍ତମାନ ଆମର ସୁଟ୍ ଫୁଟ୍ ସବୁ ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ମୁଁ ଏବେ ସିଧା ଘରକୁ ଯିବି, ଆଉ କୁଆଡ଼େ ଆଉ ଟିକେ କ'ଣ ଭାଇଙ୍କର ଖାଲି ସେଠି ସୁଟ୍ ଅଛି, ମେ ବି ଷ୍ଟାଡ଼ିୟମ୍ ପାଖରେ ଟିକେ ଖଟି ଟିକେ ବାଇକ୍ରେ ତାଙ୍କର ସୁଟ୍ ଦରକାର ଥିଲା, ସେଠି ତାଙ୍କର ସବୁ ଅଛି। ଭାଇ ବର୍ଷା ହେଉଛି, ତାପରେ ଘରେ ସବୁ ଏକଲା ଅଛି, ମୁଁ କହିଲି ନାଇଁ ମୁଁ ପଳେଇବି, ମୋ ପାର୍ଟ ଅଲମୋଷ୍ଟ ସବୁ ସରିଯାଇଛି, ତ ସିଧା ଘରେ ଦେଖାହବ ଆଉ। ତ ଦେଖିପାରୁଥିବେ ମସ୍ତ ବଢ଼ିଆ ବର୍ଷା ହେଉଛି। ଏମିତି ବର୍ଷାରେ ଗାଡ଼ି ଚଲେଇଲେ ମଜା ଲାଗେ ପ୍ରାୟ, କାହିଁକି କହିଲେ ବେଶୀ ପ୍ରାୟ ଟାଇମ୍ କେତେବେଳେ ଟିକେ ଫାଙ୍କା ଥାଏ, ବେଳେ ଟୁ ହ୍ୱିଲର ବହୁତ କମ୍ ଥାଆନ୍ତି, ମଜା ଲାଗେ। ଆଉ ବର୍ଷାରେ ଟାଉନ୍ ଭିତରେ ଚଲେଇଲେ କଟକ ଭିତରେ ଟୋଟାଲ୍ ଫାଙ୍କା, ପୁରା ଶାନ୍ତିରେ ବଢ଼ିଆ ସେ ଚଲେଇବ। ଏବେ ପ୍ଲାନ୍ରେ ଟିକେ ଚେଞ୍ଜ ହେଲା, ତ ବର୍ତ୍ତମାନ ମୁଁ ଯିବି ଏବେ ଏଠୁ ଡାଇରେକ୍ଟ ଯିବି ମଙ୍ଗଳାବାଗ ପଳେଇବି, ସେଠି ବୋଉ ଅଛି, ସେଠୁ ବୋଉକୁ ନେଇକି ସିଧା ଘରକୁ ଯିବା। ଆଉ ତ ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଛେ ଆମର ସବସ୍କ୍ରାଇବର ଭାଇ ଦେଖାହେଲେ। ଭାଇ ଦେଖି, ଭାଇ ହେଲମେଟ୍ ଟିକେ ଦେଖି ଦେଇ ଚଲେଇବ ଆଉ, ବର୍ଷା ହଉଛି ନା। ଠିକ୍ ଅଛି, ରହିଲି ଭାଇ, ବାଏ ବାଏ। ତ ଏମିତି ସବସ୍କ୍ରାଇବର ଭାଇମାନେ ଦେଖାହେଲେ ବଢ଼ିଆ ମଜା ଲାଗେ। ଆଉ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ମୁଁ ତୁ କୁଆଡ଼େ ଗଲା? ସେ ବୋଉକୁ ଦେଖିକି ହବ ଦେଖ। ତମେ ଯା, ତମେ ଯା ତା ଭିତରୁ, ମୁଁ ବ୍ୟାଗ୍ ନଉଛି, ତମ ଭିତରୁ ଦେଇ ଗଲ, ତ ଭିତରୁ ନେଇ ଚାଲ, ମୁଁ ଯାଉଛି ରୁହ, ଆଉ ସୁଟିଂ କରିବି ନା।
ଗାଡି ନେଇ ଆସ।
ବୋଉ ବି ଆସିଯାଇଛି। ମୁଁ ତ
ମୁତୁ,
ରହ ରହ, ସେଇଠି ଛାଡ଼ିବୁ, ରହ ରହ ରହ, ରହ, ଜମା ଜମା ଛାଡ଼ନି, ଜମା ଛାଡ଼ନି,
ମୁତୁ,
ଛାଡ଼ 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 ଛାଡ଼।
ମୁତୁ କାଇଁ?
କ'ଣ ହଉଛି ଦେଖୁଛ?
ମୁତୁ,
ଆବେ ବାପାରେ, ସିଆଡ଼େ ଯା।
ହଁ,
ତା ମୁଣ୍ଡ ଫୁଣ୍ଡ କାମ
ସେ ଦେଖି ଦିଟା ଲୋକ ଦେଖିଲା ନା, ସେ ଦି ଜଣ ଦେଖିଲା,
କଣ ଲୋ? କଣ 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 ହେଲା?
ଦେଖିନି।
କେତେ ଦିନ ହେଲା? କେତେ ଦିନ ହେଲା ଦେଖୁନୁ ଲୋ?
ସେ କ'ଣ ହଉଛି,
କଣ ହେଲା ଲୋ?
ସେ ତା ମୁଣ୍ଡ କାମ।
ଅତି ଖୁସି, ତା ମୁଣ୍ଡ କାମ କରୁନି, ତା ମୁଣ୍ଡ କାମ କରୁନି ସତରେ।
ହଁ
ସେ କଣ ମୋ ଚାରିପଟେ ଗାଧୁଲୁ କାଇଁ ଲୋ? ଗାଧୁଲୁ, ମୋ ଗାଧୁଲୁ କାଇଁ?
ଛାଡ଼ ଛାଡ଼ ଛାଡ଼, ବୋଉ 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 ବସିବ। ସେ କ'ଣ ହଉଛି ଦେଖ, ସେ କ'ଣ।
ର ର ର ର, ବେଗ ଦେବି, ବେଗ ଦେବି।
ଆରେ ରହ ରେ ଭାଇ,
କହୁଛି ମତେ ଟିକେ ଧରି ପକାଅ ସେ।
ଗାଧୁଲୁ ଆସୁନୁ,
ଟେକି ଚାପି ଦେ। ହଁ
ଗାଧୁଲୁ। ତୁ ଡାଇଟିଂ କର।
ଡାଟିଂ ଭାଇ।
ତାକୁ ଟେକିଲା ବେଳକୁ ହାତ ତଳ
ତ ଦେଖିପାରୁଥିବେ ମୁଥୁ କେମିତି ହେଲାଣି। ତ ମୁଁ ଆଗ ଯାଇ ଜିନିଷପତ୍ର ଜୋତା ଫୋତା ଗୁଡ଼ା କାଢ଼ିଦିଏ, କଣ୍ଟିନ୍ୟୁ କରୁଛି। ଆଉ ସେ ଟୋଟାଲ ଦେଖ ନା, ତୁ ଏତେ ଦିନ ପରେ ଆସିଲୁ ଆଉ ମୁଁ ଏତେ ସମୟ ପରେ ଆସିଲି, ତା ମୁଣ୍ଡ ଆକ୍ଚୁଆଲି କାମ କର।
ମେକଅପ୍ ହେଇଛ ନା?
କ'ଣ ହେଲା ମତେ?
ମେକଅପ୍ ହେଇଛ?
କ'ଣ ହେଲା ସେଠୁ? ତମେ କ'ଣ ହେଲା? ତମେ ମତେ ଦେଖି ଏମିତି କ'ଣ ଆଖିରେ କାହିଁ କଳା ଲଗେଇବି ନା?
ତମେ କଳା ଲଗେଇଛ ଆଖିରେ।
କଳା
ହଁ, ସତ କହିଲ, ମୁଁ ଦେଖିକି କହୁଛି।
ଆଖିରେ କାହିଁ କଳା ଲଗେଇବି? ମେକଅପ୍ ହେଇଛି, କଳା ଫଳା କିଛି ନାହିଁ ତ।
ନାଇଁ, ଖାଲି ଗାଧୁଲୁ।
କିନ୍ତୁ କଣ ଗୋଟେ ଲାଗିଲା ଭଳିଆ ଲାଗୁଛି।
ହଁ ପା, ମୁହଁରେ ଲାଗିଛି, ମୁହଁରେ ସବୁ ଦେଖୁନ କେମିତି ଅନଉଛନ୍ତି, ଶାଶୁ ବୋହୂ ଦେଖ କେମିତି ଅନଉଛନ୍ତି। ଶୁଣ, ସେମିତି ଅନା ସୁମି, ହସନି କହୁଛି, ମୁଁ ରାଗିବି, ମୁଁ ରାଗିବି କହୁଛି ସୁମି।
ଡାକିଲେ ଦେଖିଆ, ଡାକିଲେ ଦେଖିଆ।
ବୋଉ ଆଇଲା କେତେ ଦିନ ପରେ ଆଇଲୁ?
12 ଦିନ।
12 ଦିନ ପରେ ଆଇଲା
12 ଦିନ, ହଁ, 12 ଦିନ ହେଇଗଲାଣି। ଯାଇଥିଲି ଗୁରୁବାର ଦିନ।
ବା। ହଁ, କ'ଣ କ'ଣ ସିଏ ତତେ ଆଜି ଛାଡ଼ିବନି ଆଉ।
9 ତାରିଖ, 9 ତାରିଖ। ନା, ଇଏ ଚିକେନ ଭାଇ ଅଛନ୍ତି ନା?
ହଁ, ସେ ଅଛନ୍ତି। ମୁଥୁ ଆଜି ତତେ ଛାଡ଼ିବନି। ମୁଥୁ ଆ ଆ ଆ, ସେ କ'ଣ ହଉଛି?
ଅବିକା ମାଡ଼ ଖାଇଛି ମୋଠୁ ଯେ।
କାହିଁ ମାଡ଼ ଖାଇଛି?
ସେ ମୋର କଣ କରିଛି ବୋଧେ।
କ'ଣ କରୁଛି?
କିଛି କରୁ।
କଲା କଲା, ମୋ ପୁଅ ଯାହା ଭାଙ୍ଗିବ ମୁଁ କିଣିଦେବି, ଜମା ସେମିତି ହୁଅନି।
ହଁ,
ମୋ ପୁଅ ଯାହା ଭାଙ୍ଗିବ ମୁଁ କହିଲି ନା କିଣିଦେବି ବୋଲି।
ରୁହ ଟିକେ, ଦେଖ ସେ କଣ କରିଛି ମୋର ଡ୍ରେସ୍।
ତମ ଜିନିଷ ଭାଙ୍ଗିଲେ ଚଳିବ, ମୋ ଜିନିଷ।
ଚପଲ କଣ ଡ୍ରେସଟା ଡ୍ରେସ୍ ଚିରି ଦେଇଛି ପୁରା।
ଡ୍ରେସ୍ କଣା କରିଦେଇଛି।
ଚିରୁ।
କେଡେ ବଡ ଚିରିଛି ଫେର।
ଆଉ ସେଇଟା ପୁରୁଣାଟା ଆଉ ଚିରନ୍ତାନି କି?
ସେ କ'ଣ ହଉଛି?
ଆଉ
କାଇଁ
ତୁ ତାକୁ ଦେଖଉଛୁ?
ଏଇ ଗୋଟେ କଥା କି କ'ଣ ହେଲା ସେଠୁ?
ହଁ, କେତେ
ମୋ ପୁଅ ମୁଁ କେତେ ହଳ କିଣିବୁ, କେତେ ହଳ କିଣିବୁ କହ?
ଏଇଟା କେତେ ଦିନରେ ପିନ୍ଧୁଛୁ
ଦେଖ,
ହଁ, ତ କ'ଣ ହେଲା ସେଠୁ?
ତୁ? ହଁ,
ମୋ କାନି ଅବି ଛିଣ୍ଡେଇକି ଫୋପାଡିଛି।
ହଁ ଚଳିବ, ହଁ ଚଳିବ।
ଆଉ ସେଠି ପିନ୍ଧିବ। ହଁ, ପିନ୍ଧିବ ଆଉ କଣ?
ଦେଖ, ଏବେ ଯୋଉ ଚିଲାର ମାଡ଼ ଖାଇଛି।
ହଁ,
ହଁ, ତ କ'ଣ ହେଲା? କ'ଣ ନୂଆ ଶାଢ଼ୀ କିଣିଦେବି, ଜମା ରୋଲ୍ କରନି।
ଆରେ ହେଇ, ତୁ ନଥିଲା ସେ ମାରୁଛି ତାହେଲେ।
ହଁ ପା, ଏଇଠୁ ତାର ଜଣା ପଇଲା। ଆଉ ମୁତୁ, ମାମା ବାଡ଼େଇଛି ଆଜି?
ସେ ମୋର ସବୁ ଲୁଗା ଡ୍ରେସ୍।
ମାମା ବାଡ଼େଇଛି କି? ହଁ, ଖାଲି ହଁ କହ, ଖୁନ୍ଦା ଦେବି ମାମାକୁ ଦେବି।
ମାରିଛି, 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 ମାରିଛି। ତା ମାମା ପା ଫୋନ କରିବା, ତା ମାମା ପା ଫୋନ, ତା ମାମା
ଯା ମାମା କରିଦେ। ହେଲା, ଚିଲ୍ଲା ଚିଲ୍ଲା, ଛୋଟ ପିଲାଟା କାମୁଡ଼ି ଦେଲା, ତମେ ଏତେ କଥା କହୁଛ।
ହଉଛି।
ହଁ ଚାଲ, ହଉ ବାବା, ଶାନ୍ତ ହୋ, ଶାନ୍ତ ହୋ, ଶାନ୍ତ ଶାନ୍ତ ହୋ ଟିକେ।
ସେ ଜମା ଗାଦୁଲୁ, ତତେ ଠିକ ଗାଦୁଲୁ ଡାକୁଛି ମୁଁ।
ସେ ଗାଦୁଲୁ ଠିକ ହେଇଗଲାଣି।
ସେ ହେଇଗଲାଣି, ଗାଧୁଲାଣି। ମୋ ବୋଉ ତ କେବେଠୁ ଡାକିଲେଣି ଗାଧୁଲୁ, ଆଉ ସିଏ ବି ହେଇଗଲାଣି, ଗାଧୁଲୁ ହେଇଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ମୁହଁରେ କ'ଣ ମେକଅପ୍ ଅଛି। ସୁମିତ କେଡ଼େ ଜୋର ହସିଲା, କ'ଣ କଲା। ଏବେ ମୁହଁଟା ମେକଅପ୍ ଫେକଅପ୍ ଛଡ଼େଇ ସାରେ, ତାପରେ ସାଧାରଣ ମଣିଷ ଓଡ଼ିଆ ଭାଇନା ହେଇକି ଦେଖାଉଛି। ଆଉ ମେକଅପ୍ଟା ଟିକେ ହେଇଥିଲା, ଟିକେ ଅଲଗା ଟାଇପ୍ର ଦେଖାଯାଉଛି, ଛଡ଼େଇକି ଦେଖାଉଛି। ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ତଥାପି ଏ ଆଖି ସନ୍ଧିରେ ଏଇ ଜାଗାରେ ଟିକେ ମେକଅପ୍ ଅଛି, ଛାଡ଼ିଲାନି। ଫେସୱାସ୍ ଭଲସେ ରଗୁଡ଼ିକି ମାଇଲି, ତଥାପି ଛାଡ଼ିଲାନି।
ଆଉ ଗୋଟେ ଦିନ କାଲି ଆଡ଼ୁ ଛାଡ଼ିଯିବ ପୁରା ଭଲରେ, ଦୁଇଥର ଖଣ୍ଡେ ଥୋଇ ଦେଇଦେଲେ ଛାଡ଼ିଯିବ। ଆଉ ଟିକେ ଟିକେ ରହିଯାଇଛି। ଆଉ ଆମା, କେମିତି ଲାଗୁଛି? ଏତେ ଦିନ ପରେ ଆଇଲ, ଭଲ ଲାଗୁଛି?
ଭଲ ଲାଗୁଛି।
ଛୁଟି ନେଇକି ଆଇଛୁ ତ?
ନାଇଁ।
ଆଉ ଛୁଟି ଫୁଟି କିଛି ନାହିଁ? ଆଚ୍ଛା, ଠିକ୍ ଅଛି, ଚାଲୁ। ବୋଉ ଏବେ ଆସିଗଲା, ଏବେ ଗୋଟେ ବଢ଼ିଆ ମଜା ଟିକେ ଲାଗିବ ଏବେ।
କେତେ କାମ ହେଲା ସେଠି।
ଆଉ ଏବେ ଗୋଟେ ମସ୍ତ ଲାଗେ, ବୋଉ ଥିଲାବେଳେ ମସ୍ତ ଲାଗେ, କିନ୍ତୁ ସେପଟେ ଯେହେତୁ ବୋଉର ମନ ସେପଟେ ରହିଯାଉଛି, କହିଲେ ହଉ ଠିକ୍ ଅଛି, ତୁମରି ଯୋ ଇଚ୍ଛା, ହମ୍ କୁଛ नहीं ବୋଲତି, ତୁମ ଯୋ ବୋଲତି। ଆଉ ତୁ ସେପଟେ ସମସ୍ତେ ପଚାରୁଛନ୍ତି ବୋଉକୁ କାହିଁ ସେପଟେ ଛାଡ଼ି ଦଉଛ, ସେପଟେ ବି ରହିବା ନିହାତି ଦରକାର ତୋର, ନାଇଁ? ଆଚ୍ଛା, ଠିକ୍ ଅଛି, ବୋଉର ମନ ଯାହା କହିବ, ମୁଁ ତାକୁ କିଛି ଫୋର୍ସ କରିବିନି, ତୁ ଏଠି ରହ ସେଠି ରହ। ତା ମନ, ତା ସ୍ୱ ଇଚ୍ଛାରେ ସେ ଯାହା କରିବ, ଯେତେବେଳେ କରିବ, ସବୁ ହେଲା ସ୍ୱାଗତ ଯୋଗ୍ୟ। ଏଇଟା ଏଇ ଯେଉଁ ୱାର୍ଡ଼ଟା ମୁଁ ନ୍ୟୁଜ୍ ବାଲା ଗୋଟେ ଶିଖିଛି, ଏଇଟା ସ୍ୱାଗତ ଯୋଗ୍ୟ ଭଲ ନା ଓଡ଼ିଆ ୱାର୍ଡ଼ ବଢ଼ିଆ ଶୁଣୁଛି। ଓକେ, ତ ବର୍ତ୍ତମାନ ଆମ ଡିନର ଫିନର ସରିଲା। ଏଇଠି ପାଗଳ ଭଳିଆ ମୋ ଚଷମା ପିନ୍ଧି ବୁଲୁଛି।
ତମେ
ମୋତେ ମନା କଲେ ଚଷମା ପିନ୍ଧିଲେ ମୋତେ ଆଣିବନି, ମୁଁ ତାକୁ ନ କହିକି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଦେଖ, ପାଗଳ ଭଳିଆ ବୁଲୁଛି। ଅନିଲ
ମାଙ୍କଡ ଛୁଆ ରହରେ, ବଦମାସ।
ତାକୁ ମୁଥୁ ତାକୁ ହଇରାଣ କରୁଛି, ଖାଲି କାମୁଡ଼ି ଦଉଛି। ଅନିଲ, ବାମନା ପାଗଳ ଗୋଟେ ଥିଲା ବୁଝିଲ, ସିଏ ଏମିତି ବଡ଼ ବଡ଼ ଚଷମା ପିନ୍ଧିକି ଏମିତି ଦେଖାଯାଏ।
ତମେ ଦେଖିଥିଲ
ଓ ଭାଇ। ଓକେ, ତ ସ୍ୱାଗତ କରୁଛୁ ଆମର ବହୁତ ଦିନ ପରର ବୈଠକ ସ୍ଥଳୀରେ। ଆଉ ଆଜି ତ ଯାହା ସବୁ ଦେଖିଲେ, ଏଇଟା ହେଲା ପାର୍ଟ 2। ଆପଣ ଦେଖିଲେ ଏତେ ସୁଟିଂ ସେଟ୍ରେ ଏତେ ସାରା ମସ୍ତି ହେଲା, ଏ ସବୁ ଉତ୍ପାତ ଆମେ ହେଲୁ। ମୁଁ ତ ଜମା କାମୁଡ଼ିବୁନି, ଦେବି ଧମଧାମ କହୁଛି, ଖାଲି ଖୁନ୍ଦା ଦେବି। ହଁ, କୋଉଠି ଥିଲି ମୁଁ?
ସେ ଆଜି ମୋର ଦିଟା ଲୁଗା ଚିରିଛି।
ହଉ ଠିକ୍ ଅଛି, ହଉ ହେଲା, ବାରମ୍ବାର ସେ କଥା କୁହନି।
ମୁଁ କହିବି ମତେ ତିନିଟା ଲୁଗା କିଣିକି ଦବ ମୋର, ସେ ଦେଖିବ।
କଲା କଲା
ମାନେ ମୋର ସତରେ ଦିଟା ଡ୍ରେସ୍ କୁର୍ତ୍ତି ଦିଟା ଚିରି ସାରିଲାଣି।
ମାନେ ପୁଅ ଫାଡ଼ିଦେଲେ
ଦେଖ ଦେଖ, ପ୍ରୁଫ ଦେଖଉଛି। ଆଜିର ତାର କାମ ଦେଖ, ମୋ ଲୁଗାର ଅବସ୍ଥା କଣ କରିକି ରଖିଛି ଦେଖ। ଦେଖୁଛ ତ?
ତ କ'ଣ ହେଲା? ଗୋଟେ
ଏଇଟା ଏବେ ଚିରିଛି, ଏଇ ଜାଗାଟା ଏବେ ଚିରିଛି, ମାନେ ପୁରା ଫାଳେଇକି ନେଇଗଲା ଏମିତି ଛିଣ୍ଡେଇକି।
ମାନେ ପୁଅର କାମୁଡ଼ା ଗୋଟେ ସହିପାରୁନ, କି ମା ହେଇଛ ତମେ?
ଦେଖ ପ୍ରୁଫ ସହିତ।
ନା ନା, ତମେ ପୁଅର କାମୁଡ଼ା ଗୋଟେ ସମ୍ଭାଳି ପାରୁନ, କିସ ମା ହେଇଛ ହେ ତୁମେ? ହେଁ।
ସଇଲା, ଆଗକୁ ବଢ।
ଓକେ, ତ ଏଇଆ ଥିଲା ଆମର ସବୁ ଯାହା ସବୁ ଦେଖିଲେ ଆଜିର ସୁଟିଂ ଫୁଟିଂର ସବୁ।
ଆଜି ପରା
କ'ଣଟା
କିଛି ନାହିଁ। ମୁଁ କିଛି କହିଲି କି? ମୁଁ ତ କିଛି କହିନି। ମୁଁ କିଛି କହିଲି? କିଛି
ତମେ ଯାହା କହୁଥିଲ ତମେ କହିଦବ ନା ମୁଁ କହିଦେବି?
ମୁଁ କିଛି କହୁନି ନା,
କହୁନ। ଆଇଲା ବେଳକୁ ମୋତେ ପଚାରୁଛି, ଆଉ ଆଗ ହିରୋଇନ୍ର ଫଟୋ ଦେଖେଇଲ, ହେଲା ହେଲା।
ବିଲକୁଲ ମିଛ କଥା। ମୁଁ ତ ଏମିତି ଜମା ହିଁ ପଚାରୁନି,
ତାପରେ ମୁଁ ଦେଖେଇଲି, କହିଲା ହିରୋଇନ୍ ସାର୍ ତମର କେତେଟା ଷ୍ଟେପ୍ ନାଚ ଥିଲା? ମୁଁ କହିଲି ନାଇଁ, କିଛି ମୋର ନାଚ ନଥିଲା।
ପୁରା ମିଛ କଥା।
କହିଲା ହିରୋଇନ୍ଟା ସୁନ୍ଦରୀଟା ଯେ। ମୁଁ କହିଲି ତାହେଲେ କ'ଣ କରିବା? କହିଲା ନାଇଁ ଭଲ, ସେ ଦିଦି ଫିଲ୍ମ କରିଛନ୍ତି ନା, ଭଲ ଭଲ ସବୁ ଅଛି।
ମୁଁ ସେମିତି କିଛି କହିନି।
ହଁ, ତମେ ପଚାରିଛ ନା ନାଇଁ ହିରୋଇନ୍ ଆଜି କିଏ, କୋଉଠି କୋଉଠି ଆସିଥିଲେ, କ'ଣ କେତେ ନାଚିଲ?
ମୁଁ ପଚାରିଲି,
ଦେଖୁନୁ,
ମୁଁ ସେଇ ସବୁ କିଛି ପଚାରିନି।
ସେଇପା କ୍ୟାମେରା ସାମ୍ନାରେ ସବୁ ଝୁଟଲେଇ ଦବ, ସବୁ ମିଛ ଯାକ ସାମ୍ନାରେ ରିଏଲ୍ ସବୁ କଥା ପଚାରିଥିଲା ମୋତେ, ହେଲା। ତ ଏ ଥିଲା ଆଜିର କାର୍ଯ୍ୟକ୍ରମ। ତ କେମିତି ଲାଗିଲା ଆପଣଙ୍କୁ ଟୋଟାଲ୍ ଆଜି ସୁଟିଂ ସେଟ୍ର ଯାହା ବି ସବୁ ଦେଖିଲେ, ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣେଇବେ। ଆଉ ଗୋଟେ କଥା, ଆଜି ହେଉଛି ଫାଦର୍ସ ଡେ। ମାନେ ଯେତେବେଳେ ମୁଁ ସକାଳୁ ଉଠିଗଲି, ମୋର ମନେ ପଡ଼ିଲା ସେତେବେଳେ, ମୁଁ କହିଲି ନାଇଁ ଏବେ କିଛି ମୁଁ ଏ କଥା ଉଠେଇବିନି, ଫାଦର୍ସ ଡେ ରିଲେଟେଡ଼୍ କିଛି କଥା ହେବିନି ସକାଳୁ ସକାଳୁ।
ଆଜି ଫାଦର୍ସ
ସକାଳୁ ଯଦି ସେ ଟପିକ୍ରେ କଥା ହେଇଥାନ୍ତି ମୋ ମୁଡ଼୍ ଖରାପ ହେଇଥାନ୍ତା। ତାପରେ ଗୋଟେ ଭଲ କାମରେ ଯାଉଛି, ମୁଁ ଚାହୁଁନଥିଲି ଯେ ମୋ ମନଟା ଟିକେ ଖରାପ ହଉ କି ମନ ଦୁଃଖ ହଉ। ମୁଁ ଯାଉଛି ଗୋଟେ ଅଲଗା କାମରେ, ସେ କାମ ଦାୟିତ୍ୱ ନେଇଛି, ସେ କାମ ସାରି ଦେଇକି ମୁଁ ମୋର ଆସି ରାତିରେ ଯେମିତି ହେଲେ ବୈଠକ ସ୍ଥଳରେ କଥା ହେଇଥାନ୍ତି। ଆଜି ଫାଦର୍ସ ଡେ, ବହୁତ ସାରା ସମସ୍ତେ ଦେଖୁଛି ଫେସବୁକ୍ ଇନଷ୍ଟା, ସମସ୍ତେ ନିଜ ବାପାଙ୍କର ସହିତ ଫଟୋ ଉଠେଇକି ପକାଉଛନ୍ତି। ବାପା ଇଭିନ୍ ଥିଲାବେଳେ ବି ମୁଁ ଫାଦର୍ସ ଡେରେ ବାପାଙ୍କ ଫଟୋ ପକାଏନି, ହେଲା।
ସେ
ଫାର୍ଷ୍ଟ ତ ମାନେ ମୋତେ ବାପାଙ୍କ ସହିତ ଫଟୋ ଉଠାଇବାକୁ ମାନେ ଡର ମାଡ଼େ, ମାନେ ଡର ମାଡ଼େ କେମିତି କ'ଣ, ବାବା ଆସ ସେଲ୍ଫି ନେବି, ସେ ଜିନିଷ କହିବା ମୋର ମାନେ ମୋ ଜିଭ ନଉଟି ପଡ଼ିବ, ମୁଁ ସେମିତି କାମ କଥା କେବେ କହିପାରିବିନି।
ଅଲଗା। ହଁ,
ବାପାଙ୍କ ସହିତ ମୁଁ ଏତେ କେବେ ଫ୍ରି ହେଇପାରିନି। ଆଉ ସେଇ ଟାଇମ୍ରେ ମୁଁ କଥା ହେଲିନି। ସକାଳୁ ସକାଳୁ ବାପାଙ୍କର ବହୁତ କଥା ମନେ ପଡ଼ିଥାନ୍ତା, ମନ ଦୁଃଖ ହେଇଥାନ୍ତା। ସେଠି ଯେଉଁ ସୁଟ୍ ଥିଲା ସେଠି ବି କନସେନ୍ଟ୍ରେଟ୍ କରିପାରିନଥାନ୍ତି। ଦିନ ସାରା ଆଜି ମନେ ପଡ଼ିଥାନ୍ତା ବାପାଙ୍କ କଥା।
ସେଥିପାଇଁ ମୁଁ ସକାଳୁ କିଛି କହିଲିନି। ତାପରେ ତ ଯେହେତୁ ସମସ୍ତଙ୍କୁ ଦେଖିଲି, ଏତେ ଲୋକ ସାର୍ ଫଟୋ ଅପଲୋଡ଼ କରିଛନ୍ତି, ମୋତେ ବି ମାନେ କ'ଣ କହିବି ଆଉ ସେ କଥା କିଛି ନାହିଁ, ଫଟୋ ଉଠେଇବା କଥା। କିନ୍ତୁ ଯେତେବେଳେ ମୋର ଫାର୍ଷ୍ଟ ଗୀତ ଯେତେବେଳେ ସୁଟ୍ ହେଇଥିଲା, ବାପା ଶୁଣିକି ବହୁତ ଖୁସି ହେଇଥିଲେ। କାରଣ ସିଏ ମୁଁ +2 ଟାଇମ୍ରେ ଏତେ ଏତେ ଲମ୍ବା ଚୁଟି ରଖିଥିଲି ହେଲା। ସେତେବେଳେ ଗୋଟେ ଅଲ୍ଲୁ ଅର୍ଜୁନ ଗୋଟେ ଫିଲ୍ମ ବାହାରିଥିଲା ଦେଶମୁଦୁରୁ, ଦେଖିଥିବେ ଅଲ୍ଲୁ ଅର୍ଜୁନ ଲମ୍ବା ଲମ୍ବା ଚୁଟି ଯେମିତି ରଖିଥିଲା, ମୁଁ ସେମିତି ଲମ୍ବା ଲମ୍ବା ଚୁଟି ରଖିଥିଲି, ଟିକେ ଷ୍ଟାଇଲ୍ ଭଳିଆ ଦେଖନ୍ତଥିଲି, ଟିକେ ପତଳା ଥିଲି। ମୋ ବାପା ସବୁବେଳେ ମାନେ ଥଟ୍ଟାରେ ହଉ କି ମଜାରେ ହଉ କି ସିରିୟସଲି କେମିତି କୁହନ୍ତି ଯେ ତତେ ନେଇକି ଗୋଟେ ମୁଁ ଆଲବମ୍ ଗୀତ କରିବି ହେଲା। ଫିଲ୍ମରେ ତ ଆମର ବଜେଟ୍ ନାହିଁ, ଆଲବମ୍ ଗୀତରେ କ'ଣ ଅଛି? ସବୁବେଳେ କୁହନ୍ତି ମୁଁ ତତେ ନେଇ ଗୋଟେ ଆଲବମ୍ କରିବି ସେ ଟାଇମ୍ରେ। ତାପରେ ସେ ଜିନିଷ ତ ହେଲାନି। ଯେତେବେଳେ ଫାର୍ଷ୍ଟ ଗୀତ ଯେତେବେଳେ ମୁଁ ମାର ତାଲି ଉଡ଼ାଧୁଳି ଯେତେବେଳେ ଶୁଣିଲେ ଯେ ଗୀତ ଆଲବମ୍ ଗୀତ ଗୋଟେ କ'ଣ କରିବ, ବାପା ବହୁତ ଖୁସି ହେଇଥିଲେ ହେଲା। ଆଉ ଆଜି ପୁଣି ଫାଦର୍ସ ଡେରେ ହିଁ ମୋର ସେକେଣ୍ଡ ଗୀତର ସୁଟ୍ ଥିଲା। ଆଜି ଯଦି ବାପା ଥାନ୍ତେ ବହୁତ ଖୁସି ହେଇଥାନ୍ତେ ହେଲା। ଆଜି ଯଦି ଥାନ୍ତେ, ଯଦି ଦେହ ଟିକେ ଯଦି ଭଲ ବି ଥାନ୍ତେ, ତାଙ୍କୁ ନେଇକି ପଳେଇଥାନ୍ତି ଯେଉଁଠି ଆମର ସୁଟିଂ ହେଉଥିଲା। ତ ଫାର୍ଷ୍ଟ ଗୀତରେ ବାପା ବହୁତ ଖୁସି ଥିଲେ। ଫାର୍ଷ୍ଟ ଗୀତ ଯେତେବେଳେ ବାପା ଦେଖିଲେ ବି ବହୁତ ଖୁସିରେ ଦେଖିଛନ୍ତି। ଫାର୍ଷ୍ଟ ଗୀତ ରିଲିଜ୍ ହେବାର 15-20 ଦିନ ପରେ ବାପା ଗଲେ।
ହୁଁ।
ଫାର୍ଷ୍ଟ ଗୀତ ଯେତେବେଳେ ରିଲିଜ୍ ହେଲା ମାର ତାଲି ଉଡ଼ା ଦୋଳି, ତାର 15-20 ଦିନ ପରେ ହିଁ ବାପା ଯାଇଛନ୍ତି। କିନ୍ତୁ ବହୁତ ଖୁସି ହେଇଛନ୍ତି, ହେ ସୋମୁ ନାଚୁଛି, ସୋମୁ ଏ ତାଙ୍କର ଟିକେ ବ୍ଲଗିଂଟା ଅଲଗା ଜିନିଷ ହେଲା। ବ୍ଲଗିଂଟାକୁ ସିଏ ଗୋଟେ କ'ଣ କଲେ ଗୋଟେ ଆଚିଭମେଣ୍ଟ ଭଳିଆ ଭାବନ୍ତିନି, ଗୋଟେ ଗୀତରେ ଗୋଟେ ନାଚୁଛି, ଗୀତ ଗୋଟେ କ'ଣ କଲାଣି, ସେଇଟାକୁ ସିଏ ଗୋଟେ ତାଙ୍କୁ ଭାରି ଭଲ ଲାଗେ ହେଲା।
ଆଲବମ୍
ସେ ସବୁବେଳେ ଯେତେବେଳେ ମୋ ଲମ୍ବା ଚୁଟି ଥିଲା ମୋତେ ସବୁବେଳେ କହିବେ, ଆଉ ମୁଁ ସୋମୁକୁ ନେଇ ଗୋଟେ ଆଲବମ୍ ଗୀତ କରିବି ଯେ। ଗୀତର ଲେଖକ ଲିରିକ୍ସ ତାଙ୍କର କିଛି ସମ୍ପର୍କ ନାହିଁ, ଖାଲି କହିଦେବେ ମୁଁ ସୋମୁକୁ ନେଇ ଗୋଟେ ଗୀତ କରିବି। ସେ ଲମ୍ବା ଚୁଟି ଥିଲା ମୋର ଯେତେବେଳେ, ସେ ଫଟୋ କି ଅଛି କିଛି ଲମ୍ବା ଚୁଟି ବାଲା ଦେଖିବା ହବ ଯଦି ପକେଇଦେବି।
ତମ ଫେସବୁକରେ ଅଛି।
ମୁଁ ଜାଣିଛି ଅଲଗା ପ୍ରକାର ଆଇଟମ୍ ଭଳିଆ ଦେଖାଯାଉଥିଲି, କିନ୍ତୁ ମୋ ବାପାଙ୍କ ନଜରରେ ମୁଁ ହଁ ମାନେ ଲମ୍ବା ଚୁଟି ରଖିକି କେମିତି ଦେଖାଯାଉଥିଲି ମୁଁ ଜାଣିନି, କିନ୍ତୁ ମୋ ବାପାଙ୍କ ନଜରରେ ମୁଁ ହିରୋ ଦେଖାଯାଉଥିଲି ହେଲା।
ସେତେବେଳେ ପତଳା ଥିଲେ ଇଏ ବି, ମାନେ ବେଶୀ ମୋଟା ନଥିଲେ, ବଢିଆ ଦେଖାଯାଉଥିଲେ।
ତ ଆଜି ଥିଲେ କିନ୍ତୁ ସତ କଥା କହୁଛି, ବାପା ଏତେ ଖୁସି ହେଇଥାନ୍ତେ ଯେ ସେକେଣ୍ଡ ଗୀତର ସୁଟ୍ ପାଇଁ ଯାହା ବି ହେଲେ ଗଲି, ଆଜି ବଢ଼ିଆ ହେଇଥାନ୍ତା।
ଏମିତି ଆହୁରି ଆଗକୁ ବଢ, ଆହୁରି ଗୀତ ଆଲବମ କର, ବହୁତ ଆଗକୁ ବଢ।
ନା ଗୀତ ଆଲବମ୍ କଥା ସେଇଟା ଗୋଟେ କିଛି ନାହିଁ, ମାନେ ବାପାଙ୍କୁ ଗୀତ ଆଲବମ୍ ଗୀତ ଭାରି ଭଲ ଲାଗେ, ସେ ସବୁବେଳେ ଆଲବମ୍ ଗୀତ।
ବାପା ଯାହା ଚାହୁଁଥିଲେ ତମେ ସେଇଆ ତ ମାନେ ଆଗାମୀ ଦିନରେ ମାନେ ଭଗବାନଙ୍କ ଦୟାରୁ ଧୀରେ ଧୀରେ ସବୁ ହଉଛି। ମାନେ ଗୋଟେ ବାପା ମା ମାନେ ଯାହା ଚାହାନ୍ତି କି ଆମ ପୁଅଟା ଏଇଟା କରୁ ସେଇଟା କରୁ, ହଁ ଚାକିରି ଚାହାନ୍ତି, ଚାକିରି ନ କରିପାରନ୍ତି କିନ୍ତୁ
ନା ନା ନା, ଚାକିରି କଥା ସେ କଥା ଏବେ କୁହନି। ବାପାଙ୍କର ଏଇ ଚାକିରି ରିଲେଟେଡ଼ କଥା, କ୍ୟାରିୟର ଓରିଏଣ୍ଟେଡ଼ କଥା, ଏଇଟା ମୁଁ ଆଉ ଗୋଟେ ଦିନ ବଢ଼ିଆ ଡେଡିକେଟେଡ଼, ସେଇଟା ଗୋଟେ କଣ୍ଟେଣ୍ଟ ହେଲା।
ସେଟା କଣ୍ଟେଣ୍ଟ ବାହାରିବ ପୁରା, କାହିଁକିନା ସେଇଟା ବହୁତ
ସେଇଟା ଆକ୍ଚୁଆଲି ସମସ୍ତେ ଶୁଣିବା କଥା ସେ ଟପିକ୍। ସେଇଟା ମୁଁ ଟୋଟାଲି ମୋର ମାନେ ବାପାଙ୍କ ସହିତ ମୋର ପାଠ ରିଲେଟେଡ଼, ଲାଇଫ୍ କ୍ୟାରିୟର ରିଲେଟେଡ଼ ସେଇ ବିଷୟରେ ମୁଁ କଥା ହେବି। ସେ ଭିଡ଼ିଓଟା ମୁଁ ଯେମିତି ହେଲେ ବହୁତ ଶୀଘ୍ର ଆଣିବି, ଯେଟା ମୁଁ ସେଇଟା ଟୋଟାଲି ମାନେ ସେଦିନର ବ୍ଲଗ୍ ହେବନି, ସେଦିନର ବ୍ଲଗ୍ ହେବନି, ସେଦିନ ଖାଲି ଏଇ ରିଲେଟେଡ଼ ଆମେ କଥା ହେବୁ।
ଯୋଉଟା କି ଟୋଟାଲି ପୁରା ମାନେ
ମୁଁ କହିବି, ସୁମି ବି, ସୁମି ତ ଜାଣିନି, ସୁମି ତ ଏବେ ସିନା ଆସିଛି। ମାନେ ବାପା ମୋତେ ନେଇକି ଛୋଟବେଳେ କ'ଣ ଭାବୁଥିଲେ କ'ଣ ନାହିଁ ସେ କଥା ମୁଁ ସବୁବେଳେ କହୁଛି, ମାନେ ସବୁ କଥା ମୁଁ କହିବି।
ମୁଁ ଯେତିକି ଶୁଣିଛି।
ସେ କିଛି ଦିନ ଯାଉ, ମୁଁ ପରେ ସେଇଟା ଡେଡିକେଟେଡ଼ ଭିଡ଼ିଓ କରିବି। ଆଉ ମୋ ବାପା ତ ନାହାନ୍ତି, ବାପା ଥିଲେ ତ ଖୁସି ହେଇଥାନ୍ତେ। ସେ ଏବେ ବି ଯେଉଁଠି ଅଛନ୍ତି ଦେଖିକି ଖୁସି ହେଉଥିବେ, ନାଇଁ ସୋମୁ ଯାଇଛି ଗୋଟେ ଗୀତ ଫୀତ ଇଏ କରିବା ପାଇଁ। ଯାହା ବି ମୁଁ ଜାଣିଛି ବାପା ଯେଉଁଠି ଥିଲେ ବି ଖୁସି ହୁଅନ୍ତେ। ବାପା ମୋର ଏବେ ବାପାଙ୍କ ଯିବା ପରଠୁ ମୋର ଯେଉଁ ଯେଉଁ ଦିନ ମୋର ଭଲ କାମ ଥିବ ସେଇଦିନ ସକାଳୁ ସକାଳୁ ଟିକେ ମୁଁ ବାପାଙ୍କ ସ୍ୱପ୍ନ ଦେଖେ, ଯେଉଁଦିନ ମୋ ଭଲ କାମ ହେବାର ଥିବ। ଆଉ ଆଜି ତ ଗୋଟେ ଭଲ କାମ ହେଲା, ଆଉ କ'ଣ କହିବା, ଆଉ କିଛି ନାହିଁ। ଦିନ ସକାଳୁ ପୁରା ଲାଇଫ୍ ମାନେ ଡେଟା ପୁରା ଚାର୍ମିଂ ବୁଷ୍ଟେଡ଼ ଏନର୍ଜି ବାଲା ଷ୍ଟାର୍ଟ ହେଇଥିଲା। ରାତିରେ ଟିକେ ଯାହା ବି ହେଲେ ଘରକୁ ଆସିଲା ପରେ ସେ ଗୀତ ଭାଇବ୍ର ଏନ୍ଜୟମେଣ୍ଟ ଭାଇବ୍ରୁ ଆସିଲା ପରେ ଯେତେବେଳେ ଫାଦର୍ସ ଡେ ୱାର୍ଡ଼ଟା ଶୁଣିକି ମୋ ମୁଣ୍ଡରେ ଯେତେବେଳେ ବସିଯାଉଛି, ସେତେବେଳେ ମନରୁ ସବୁ ହସ ଖୁସି ସବୁ ଭୁଲିବାଲି ଯାଉଛି ହେଲା। ଆଉ କିଛି ନାହିଁ, ଆଉ ମୁଁ କିଛି କହିପାରିବିନି। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। Okay guys, see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।